ସରକାରୀ ଶିକ୍ଷା ବ୍ୟବସ୍ଥାର ଅଜବ ଚିତ୍ର, ଯାହାକୁ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିହେବନି। ଅନୁଗୁଳ ଜିଲ୍ଲା ପୁଲପଡ଼ା ପଞ୍ଚାୟତ ଗୁଣାବନ୍ଧ ଗାଁରେ ଦିନେ ନୁହେଁ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଗାଁ କୋଠା ଘରେ ଭଡ଼ାରେ ଚାଲିଛି ସ୍କୁଲ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଥରେ ଭଲ କରି ଦେଖନ୍ତୁ ଏହି ଘରକୁ। ଏହା ହେଉଛି ଗାଁ କୋଠା ଘର, ଯେଉଁଠି ଚାଲିଛି ପ୍ରାଥମିକ ବିଦ୍ୟାଳୟ, ତାହା ପୁଣି ଭଡ଼ାରେ। ବର୍ଷ ବର୍ଷ ଧରି ଏଭଳି ଏକ କୋଠା ଘରେ ପାଠ ପଢୁଛନ୍ତି ପିଲାଏ। ଭଡ଼ା ଘରେ ଗଢ଼ାଯାଉଛି ଏମାନଙ୍କ ଭବିଷ୍ୟତ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ପୁଲପଡ଼ା ପଞ୍ଚାୟତ ଗୁନାବନ୍ଧ ଗାଁର। ଗାଁରେ ଅଙ୍ଗନବାଡ଼ିଟି ନଥିବା ବେଳେ ଗାଁଟା ଯାକର ପିଲା ପଢୁଛନ୍ତି ଏହି ଗୋଟିଏ ଘରେ। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି କିଛି ଶୁଣୁନଥିବା ଅଭିଯୋଗ ହୋଇଛି।
ଛୁଆମାନେ ବି ଅଙ୍ଗନବାଡ଼ି ଯାଉ, ଅଙ୍ଗନବାଡ଼ି ବି ନାହିଁ। ଆମେ ନେଇ ଦେଉଛୁ ସବୁଦିନ କଇଁଛ ବାହାଳ ଯାଇକିନି। ଏଠୁ ସବୁଦିନ ନେଇ ଦେଉଛୁ, ଆଣି ଯାଉଛୁ। ଆଡ଼େ ପାଠ ପଢ଼ିବାକୁ ବି ସୁବିଧା ନାହିଁ। କୋଠୁ ଘରେ ଛୁଆମାନେ ପାଠ ପଢ଼ୁଛନ୍ତି, ରୋଷେଇ ତା ଘରେ କରୁଛ କରାହେଉଛି ଆଉ।
ପିଲାମାନେ ଅସୁବିଧା ପାଉଛି, ଖାଇବା ପିଇବା ବି ବହୁତ ଅସୁବିଧା ଟିକେ ହେଉଛି। ଘର ଘର ସବୁ ଦେଉଛି। ନା ବର୍ଷା ହେଲା, ଯାହା ହେଲା, ଟିକେ କାଦୁଅ ପାଣିରେ ପିଲାମାନେ ବହୁତ ହଇରାଣ ହେଉଛି ଆଉ।
ସ୍କୁଲରେ ଗୋଟିଏ ଶ୍ରେଣୀ ଥିବାବେଳେ ବାକି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ନା ଅଛି ସ୍କୁଲରେ ରୋଷେଇ ଘର, ନା ଶୌଚାଳୟ। ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ପାଳି କରି ନିଜ ଘରେ ରାନ୍ଧି ଗ୍ରାମବାସୀମାନେ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଯଦି କେବେ ସ୍କୁଲକୁ ଶିକ୍ଷକ ଡେରିରେ ଆସନ୍ତି, ତେବେ ପିଲାଙ୍କୁ ଆକଟ କରିବାକୁ କେହି ନଥାନ୍ତି। ପିଲାଏ ମନଇଚ୍ଛା ବାହାରେ ଖେଳି ବୁଲି ମଜା କରନ୍ତି। ଏନେଇ ଜିଲ୍ଲାର କୌଣସି ଅଧିକାରୀ ମୁହଁ ଖୋଲି ନଥିବା ବେଳେ ଜିଲ୍ଲା ଗସ୍ତରେ ଆସିଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ଏନେଇ ଅବଗତ କରାଇଥିଲୁ। ଖୁବ୍ ଶୀଘ୍ର ଏହାର ତଦାରଖ କରିବେ ବୋଲି ସେ କହିଛନ୍ତି।
ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ିକ ଭଡ଼ାରେ ଚାଲୁଛି ବା କୋଠ ଘରେ ଚାଲୁଛି, ଏମିତି କେସ୍ ତ ପ୍ରକୃତରେ ମୋ ନଜରକୁ ଆସିପାରିନି। ଆଜି ଯେହେତୁ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ କଥା ମୋ ନଜରକୁ ଆସିଲା, ମୁଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆସନ୍ତା ଦିନ ଏଠୁ ଫେରିଲା ପରେ ବିଭାଗରେ ମୁଁ ଯାହା ନେବା କଥା ଦାୟିତ୍ୱ।
ଅସଜଡ଼ା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସରକାର ସଜାଡ଼ିବାକୁ ଅନେକ ଯୋଜନା କରୁଥିଲେ ମଧ୍ୟ କେଉଁଠି ନା କେଉଁଠି ରହିଯାଉଛି ଏଭଳି ଅବ୍ୟବସ୍ଥା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.